ହ୍ୟାଲୋ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏହିଭଳି ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ଏବେ ହିଁ କ୍ଲିକ୍ କରନ୍ତୁ। ସକାଳୁ ଉଠିଲା ମାତ୍ରେ ଯାହା ବି ଆମେ କରିଥାଉ, ତାହାର ସିଧା ପ୍ରଭାବ ଆମର ଶାରୀରିକ ଏବଂ ମାନସିକ ଭାବରେ ଆମର ଶରୀରରେ ପଡ଼ିଥାଏ। ମାନେ ଯଦି ଆପଣ ସକାଳୁ ଉଠି ଜିମ୍ ଯାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଶାରୀରିକ ଓ ମାନସିକ ପ୍ରଭାବ ଆପଣଙ୍କର ଶରୀର ଉପରେ ପଡ଼ିଥାଏ ଏବଂ ଆପଣଙ୍କର ଶରୀର ଦିନଯାକ ସୁସ୍ଥ ରହିଥାଏ। କିନ୍ତୁ ଏହା ବ୍ୟତୀତ ପ୍ରାୟତଃ ଲୋକମାନଙ୍କର ଗୋଟିଏ ଖରାପ ଅଭ୍ୟାସ ରହିଥାଏ, ସକାଳେ ଖାଲି ପେଟରେ ଚାହା ପିଇବା। ଦେଖାଯାଏ ଯେ ପ୍ରାୟତଃ ଲୋକମାନେ ସକାଳୁ ଉଠିଲା ମାତ୍ରେ ଚାହା ସେବନ କରିଥାନ୍ତି। ଏଭଳି ଲୋକମାନେ ବୁଝିବା ଦରକାର ଯେ ଆଗକୁ ସେମାନଙ୍କର ଶରୀର ବହୁତ ଖରାପ ହେବାର ଅଛି। ମାନେ ଏଭଳି ଅନେକ ରୋଗ ରହିଛି, ଯାହା ସକାଳେ ଖାଲି ପେଟରେ ଚାହା ପିଇଲେ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓ ଆମେ ଏଇଥିପାଇଁ ନେଇ ଆସିଛୁ, ଯାହାଦ୍ୱାରା ଆପଣଙ୍କୁ ଖାଲି ପେଟରେ ଚାହା ପିଇବାର ହାନିକାରକ ବିଷୟରେ କହିବୁ। ତେଣୁ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହୋଇପାରେ ପୁରା ଦେଖିଲା ପରେ ଆପଣ ବୁଝିପାରିବେ ଯେ ଖାଲି ପେଟରେ ଚାହା ପିଇବା ବିଷ ପିଇବା ସହିତ ସମାନ ଅଟେ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନେ ମଧ୍ୟ ସୁସ୍ଥ ରୁହନ୍ତୁ, ତେବେ ଆପଣ ଏବେ ହିଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସମସ୍ତଙ୍କର ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯାହା ଆମେ କହିଛୁ ଯେ ଖାଲି ପେଟରେ ଚାହା ପିଇବା ଶରୀର ପାଇଁ ହାନିକାରକ ଅଟେ। ଏମିତିରେ ଚାହା ଯେକୌଣସି ଚାହା ହେଉ, କାରଣ କିଛି ଲୋକ ଭାବୁଛନ୍ତି ଯେ ଯଦି ଆମେ ଗ୍ରୀନ୍ ଟିକୁ ଖାଲି ପେଟରେ ପିଉଛେ, ତେବେ ତାହା ଆମର ଶରୀର ପାଇଁ ଭଲ ଅଟେ। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଖାଲି ପେଟରେ ଚାହା ପିଇବା ଦେହ ପ୍ରତି ହାନିକାରକ ଅଟେ। କାରଣ ଦର୍ଶକ ବନ୍ଧୁ, ଚାହାରେ ଏସିଡ୍ ରହିଥାଏ ଏବଂ ଏହା ଆମର ଶରୀରରେ ରହିଥିବା ଲାଳ ଅଂଶ ସହିତ ଯେତେବେଳେ ମିଶିଯାଏ, ତେବେ ଆମର ଶରୀରରେ ଏହା ଏସିଡ଼ିଟି କରାଇଥାଏ। ପେଟରେ ଗ୍ୟାସ୍ ହେବା ଇତ୍ୟାଦି ଅନେକ ପ୍ରକାର ରୋଗ ଜନ୍ମ ନେଇଥାଏ। ତେଣୁ ଏଭଳି ପରିସ୍ଥିତିରେ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଆଉ ହଁ, ମନେ ରଖନ୍ତୁ, ଯଦି ଆପଣ କ୍ଷୀର ଚାହା ଖାଲି ପେଟରେ ପିଉଛନ୍ତି, ତେବେ ତାହା ସବୁଠାରୁ ଅଧିକ ହାନିକାରକ ଅଟେ। ତେଣୁ ଆପଣ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ, କାରଣ ଏଥିରେ ଯାହା ଆପଣଙ୍କୁ କ୍ଷତି ହେବ, ତାହା ଆପଣ କେବେ ବି ସମ୍ଭାଳି ପାରିବେ ନାହିଁ। ତେଣୁ ଆସନ୍ତୁ, ମୁଁ ଆପଣଙ୍କୁ କହିବି ଯେ କ'ଣ ସବୁ କ୍ଷତି ହେବାର ଅଛି। ପ୍ରଥମ କ୍ଷତି ହେଉଛି ଯେ ଆପଣଙ୍କର ପେଟରେ ବା ଆପଣଙ୍କର ଶରୀରରେ ଏସିଡ଼ିଟି ହେବ। କାରଣ ଯେତେବେଳେ ଆମେ ଚାହା ପିଉ, ଖାଲି ପେଟରେ ଚାହା ପିଇଲେ ଏହା ପେଟରେ ଏସିଡ଼ିଟି କରାଇଥାଏ। ଏସିଡ଼ିଟି ଆମର ଦେହରେ ଗ୍ୟାସ୍ ଉତ୍ପନ୍ନ କରାଇଥାଏ ଏବଂ ଏହା ଆମର ରକ୍ତ କଣିକାରେ ମିଶି କୋଲେଷ୍ଟେରୋଲର ସମସ୍ୟା, ହାର୍ଟ ଆଟାକ୍ର ସମସ୍ୟା କିମ୍ବା ବ୍ଲଡ଼ ପ୍ରେସର ଅଧିକା ହେବା କିମ୍ବା କମ୍ ହେବାର ସମସ୍ୟା ଆଣିଦେଇଥାଏ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଖାଲି ପେଟରେ ଚାହା ଆଦୌ ପିଅନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ କ୍ଷତି ବିଷୟରେ। କିଛି ଲୋକଙ୍କୁ ଲାଗେ ଯେ ମେଦବହୁଳ ବା ଚର୍ବି ବଢ଼ିବା ଫ୍ୟାଟଯୁକ୍ତ ଜିନିଷକୁ ଖାଇବା ଦ୍ୱାରା ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି କେବେ ବି ନୁହେଁ। ଚର୍ବି ଆସିଥାଏ ଏଭଳି ଜିନିଷକୁ ଖାଇଲେ, ଯାହାଦ୍ୱାରା ଆମର ଡାଇଜେସନ୍ ଖରାପ ହୁଏ ଏବଂ ମେଟାବଲିଜିମ୍ ରେଟ୍ କମ୍ ହୁଏ। ଯଦି ଆପଣ ଖାଲି ପେଟରେ ଚାହା ପିଉଛନ୍ତି, ତେବେ ଏହାର ସିଧା ପ୍ରଭାବ ଆପଣଙ୍କର ହଜମ ଶକ୍ତି ଉପରେ ପଡ଼ିଥାଏ। ଚାହା ଆପଣଙ୍କର ହଜମ ଶକ୍ତିକୁ ଖରାପ କରିଦେଇଥାଏ ଏବଂ ମେଟାବଲିଜିମ୍ ରେଟ୍କୁ କମ୍ କରିଦିଏ। ଏହାଦ୍ୱାରା ଆପଣଙ୍କର ଓଜନ ବଢ଼ିବାରେ ଲାଗେ। ଆଉ ଯଦି ଆପଣ ମୋଟା ହୋଇଯାଉଛନ୍ତି, ତେବେ ଖାଲି ପେଟରେ ଚାହା ଆଜିଠାରୁ ଜମାରୁ ପିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଓଜନ ଆହୁରି ବଢ଼ିଯିବ। ତେବେ ଆସନ୍ତୁ ଜାଣିବା ତୃତୀୟ କ୍ଷତି ବିଷୟରେ, ଯାହା ମଳକଣ୍ଟକ ବା ଅର୍ଶ। ଏହି ମଳକଣ୍ଟକ ରୋଗୀମାନେ ଖାଲି ପେଟରେ ଆଦୌ ଚାହା ନ ପିଇବା ଉଚିତ। ତେଣୁ ଯଦି ଆପଣ ଏହି ଅସୁବିଧା ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ଏହି ଅଭ୍ୟାସ କରନ୍ତୁ ନାହିଁ ଯେ ସକାଳୁ ଉଠିଲା ମାତ୍ରେ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ। ତେବେ ଚତୁର୍ଥ କ୍ଷତି ହେଉଛି ନିଦ ନ ହେବା। ଆଜିକାଲି ଦୁନିଆରେ ଜୀବନ ବହୁତ ବ୍ୟସ୍ତବହୁଳ, ତେଣୁ ଠିକରେ ନିଦ ଆସେ ନାହିଁ। ଏହା ସହିତ ଯଦି ଆପଣ ଖାଲି ପେଟରେ ଚାହା କିମ୍ବା କଫି ପିଉଛନ୍ତି, ତେବେ ଏହା ଆପଣଙ୍କୁ ନିଦ ନ ଆସିବାର ସମସ୍ୟା ଆହୁରି ବଢ଼ିଯିବ। ତେଣୁ ଯଦି ଆପଣ ଭଲ ନିଦ ଚାହୁଁଛନ୍ତି, ତେବେ ଖାଲି ପେଟରେ ଆଦୌ ଚାହା ପିଅନ୍ତୁ ନାହିଁ। ତେବେ ପଞ୍ଚମ କ୍ଷତି ହେଉଛି ଭୋକ ନ ଲାଗିବା।
ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଆପଣ ବୁଝିଯାଆନ୍ତୁ ଯେ ଏହା ଆପଣଙ୍କର ଖାଲି ପେଟରେ ଚାହା ପିଇବାର ଫଳ ଅଟେ। କାରଣ ଖାଲି ପେଟରେ ଚାହା ପିଇଲେ ଆମର ଡାଇଜେସନ୍ ଖରାପ ହୋଇଥାଏ, ଯାହାଫଳରେ ଧୀରେ ଧୀରେ ଭୋକ ଲାଗିବା ବନ୍ଦ ହୋଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଖାଲି ପେଟରେ ଚାହା ପିଇବାର କିଛି ସମସ୍ୟା। ଏହା ବ୍ୟତୀତ ମଧ୍ୟ ଅନେକ ସମସ୍ୟା ରହିଛି। ତେଣୁ ଆପଣ ଆଜି ହିଁ ଏହି ଅଭ୍ୟାସକୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆପଣ ଏବଂ ଆପଣଙ୍କର ପରିବାର ସୁସ୍ଥ ରହିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଗୋଟିଏ ଲାଇକ୍ କରିବେ। ଜୟ ଜଗନ୍ନାଥ।